ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ସରିଛି ନିର୍ବାଚନ। ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ପ୍ରକ୍ରିୟା ଶେଷ ହୋଇଥିବା ପୋଲିସ ଡିଜି କହିଛନ୍ତି। ତା ସହ କହିଛନ୍ତି, ହତ୍ୟା ଓ ହିଂସାକାଣ୍ଡ ନେଇ ଆସିଥିବା ଅଭିଯୋଗର ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଚତୁର୍ଥ ପର୍ଯ୍ୟାୟ ଯେଉଁ ଅନ୍ତିମ ପର୍ଯ୍ୟାୟ ଅଛି ଇଲେକ୍ସନର, ସେଟା ଶାନ୍ତିପୂର୍ଣ୍ଣ ଆକାରରେ ସାରିଯାଇଛି। ପ୍ରାୟ ସମ୍ପୂର୍ଣ୍ଣ ମତଦାନ ଶାନ୍ତି ଶୃଙ୍ଖଳା ସହିତ ହେଇଛି। କେତେଗୁଡ଼ା ଇନସିଡେଣ୍ଟସ୍, ଭାଇଲେଣ୍ଟ ଇନସିଡେଣ୍ଟସ୍ ଆଉ ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ରିପୋର୍ଟ ହେଇଛି, ପରନ୍ତୁ ସେଥିରେ ପୁଲିସ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୋଟେ ଦୁଇଟା ମର୍ଡ଼ର କେସ୍ରେ ମଧ୍ୟ ପୁଲିସର ତଦନ୍ତ ବହୁତ ଜୋରରେ ଚାଲିଛି। ସେ କେସ୍ରେ ମଧ୍ୟ ଡିଟେକ୍ସନ୍ ହେଇକରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ଗ୍ରହଣ କରାଯିବ। ପରନ୍ତୁ ମୁଁ ସବୁ ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ ଦେବି, ଯେମିତି ଆମର ପ୍ରଦେଶ ଶାନ୍ତି ପାଇଁ ହିଁ ଚିହ୍ନଟ ଅଛି, ତ ସେଇ ଅନୁଯାୟୀ ଲୋକମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ସେମାନେ ତାଙ୍କର ଭୋଟିଂ ରାଇଟ୍ର ଏକ୍ସରସାଇଜ୍ କରିଛନ୍ତି। ଇଲେକ୍ସନ୍ ଡିକ୍ଲେୟାର ହେବା ପରେ, ନୋଟିଫିକେସନ୍ ଆସିବା ପରେ, ଯେତେବେଳେ ଆମେ ଦେଖିଲୁ ଯେ ଏଇଟା ଜେନେରାଲି ଯେଉଁ ଦୁଇ ପର୍ଯ୍ୟାୟରେ ହେଉଥିଲା ଇଲେକ୍ସନ୍, ଏବେ ଚାରିଟି ପର୍ଯ୍ୟାୟ ଅଛି, ଇମିଡ଼ିଏଟଲି ଆମେ ସେଇ ଅନୁସାରେ ଆମର ଯେଉଁ ମେନ୍ ପାୱାରର ରିକ୍ୱାରମେଣ୍ଟ ଓ ଅନ୍ୟାନ୍ୟ ରିକ୍ୱାରମେଣ୍ଟସକୁ ଆମେ ଦେଖିଲୁ। ପ୍ରିଭେଣ୍ଟିଭ୍ ମେଜର୍ସରେ ସବୁ ଏସ୍ପି ମାନଙ୍କୁ ସେନ୍ସିଟାଇଜ୍ କରାଯାଇଥିଲା ସେତେବେଳେ ଯେ ସେମାନେ ହେବିଚୁଆଲ୍ ଅଫେଣ୍ଡର୍ସ ମାନଙ୍କୁ, ଏବସ୍କଣ୍ଡିଂ ଆକ୍ୟୁଜ୍ ମାନଙ୍କୁ, ଇଲିଗାଲ ଆର୍ମସ୍ ରଖୁଛନ୍ତି ଅଥବା ସେ ବିଷୟରେ ଅଭିଯାନ, ଅନ୍ୟ ଯେଉଁ ମଦ ଅଥବା ନିଶା ପଦାର୍ଥ ବିରୁଦ୍ଧରେ ଅଭିଯାନ, ଆଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁଯାୟୀ ଯାହା ଯାହା ମେଜର୍ସ ନେବାର ଅଛି, ସେଇଟା ଫୁଲ୍ ଫ୍ଲେଜେଡ଼ ଆକାରରେ ଆମେ ଅତି ଶୀଘ୍ର ଆରମ୍ଭ କରିଦେଇଥିଲୁ।
ଷ୍ଟ୍ରଙ୍ଗ ରୁମ୍ ଗୁଡ଼ାକରେ ଏବେ ସବୁ ଇଭିଏମ୍ ବା ଭିଭିପ୍ୟାଟ୍ ପଳେଇ ଆସିଛି, ତାର ସୁରକ୍ଷା ଏବଂ ମେ 23 ଯେଉଁଟା କାଉଣ୍ଟିଂ ହେବ ସେଇ ସମୟରେ ସେଇଟା କେମିତି ମେଣ୍ଟେନ୍ କରିବେ, ସେଥିପାଇଁ
ବର୍ତ୍ତମାନ କାଉଣ୍ଟିଂ 23 ମେରେ ସିଡ୍ୟୁଲ୍ଡ ଅଛି। କାଉଣ୍ଟିଂ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଇଭିଏମ୍ ଯେଉଁ ଷ୍ଟ୍ରଙ୍ଗ ରୁମ୍ ବିଭିନ୍ନ ଜାଗାରେ ତିଆରି କରାଯାଇଛି, ସେଥିରେ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ର ଫୋର୍ସ ସେଠିରେ ମୁତୟନ ହେବ, ଯେଉଁ ସେମାନେ କ୍ଲୋଜ୍ କ୍ୱାର୍ଟରର ସିକ୍ୟୁରିଟିର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତା ଛଡ଼ା ଯେଉଁ ସେକେଣ୍ଡ ଲେୟର୍ ଅଫ୍ ସିକ୍ୟୁରିଟି ଅଛି, ଯେଉଁ ପେରିଫେରାଲ ସିକ୍ୟୁରିଟି ଅଛି, ସେଥିରେ ଓଡ଼ିଶା ପୁଲିସ ମୁତୟନ କରାଯିବ, ସୋ that ଯେକୌଣସି ପ୍ରକାରର କିଛି ଚାନ୍ସ ନାହିଁ ଯେ ଏଥିରେ କିଛି ସିକ୍ୟୁରିଟି ବ୍ରିଚ୍ ହେଇପାରିବ। ସୋ ତାଙ୍କର ଏଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରୁଛୁ।
ଇଭିଏମ୍ର ସୁରକ୍ଷା ଏବଂ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଯାହାକୁ କଡ଼ାକଡ଼ି ଭାବରେ କରାଯାଉଥିବା ସେ କହିଛନ୍ତି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ଆଲୋକ ମହାନ୍ତି, ଓଟିଭି।